ଗୋଟିଏ ଘର ଭିତରୁ ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହେବା ପରେ ଗ୍ରାମବାସୀମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତ ବିରିହା ଗ୍ରାମରେ ଘରୋଇ କଳହରୁ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି, ଯାହାକି ଏହି ଗ୍ରାମର ମଙ୍ଗୁଳୁ ଦଳେଇଙ୍କ ପରିବାର ଭିତରେ ପ୍ରାୟତଃ କଳହ ଲାଗି ରହୁଥିଲା। ତେବେ ମଙ୍ଗଲୁଙ୍କ କାର୍ଯ୍ୟକଳାପକୁ ତାଙ୍କ ପତ୍ନୀ ଜୟନ୍ତୀ ଦଳେଇ, ପୁଅ ଓ ଝିଅ ବିରୋଧ କରି ଆସୁଥିଲେ। ଏମିତିକି ଜୟନ୍ତୀଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ମଙ୍ଗଲୁ ଅଧିକାଂଶ ସମୟରେ ମଦ୍ୟପାନ କରି ଘରେ ସମସ୍ତଙ୍କୁ ଗାଳିଗୁଲଜ କରି ମାରପିଟ କରିବା ସହ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଥିଲେ। ତେବେ ଶୁକ୍ରବାର ଦିନ ରାତିରେ ମଙ୍ଗଲୁ ମଦ୍ୟପାନ କରି ପରିବାରର ସମସ୍ତଙ୍କୁ ଗାଳିଗୁଲଜ ଓ ମାରପିଟ କରିବା ପରେ ଘରେ ଶୋଇଯାଇଥିଲେ ଏବଂ ବିଳମ୍ବିତ ରାତିରେ ସେ କିରୋସିନି ଢାଳି ହୋଇ ଆତ୍ମହତ୍ୟା କରିଥିବା ତାଙ୍କ ପୁଅ କହିଛନ୍ତି।
ବାପା ଯେ ମଦ ପିଇକି ପଡ଼ିଥିଲେ ପଦା ଭିତରେ ରୋଡ଼ରେ, ତାକୁ ନେଇକି ଆଇଲି ମୁଁ ଘରକୁ। ଘରକୁ ନେଇକି ଆସିଲା ପରେ 2-3 ଥର ଭିତରେ ପିଇକି ଆସିଲେଣି ଏମିତିଆ। ନେଇକି ଆସିଲା ପରେ କାଲି ମୁଁ ନେଇକି ଆଇଲି, ହୋସ୍ ନଥିଲା। ତାପରେ ତାକୁ ପାଣି ଫାଣି ଦେଇକି ହୋସ୍ ଆଇଲା। ତାପରେ ମୁଁ ଭାତ ଦେଲେ, ଭାତ ଖାଇବେନି, ମାରପିଟ କଲେ। ମାରପିଟ କଲା ପରେ ତାପରେ ତାଙ୍କ ଘରେ ତାଙ୍କୁ ପଳେଇଲେ ଶୋଇବାକୁ।
କାହାକୁ ମାରପିଟ କଲେ?
ମୋତେ ମୋ ସହିତ ଦେଖାପାଲ ହେଲା ପରେ ମାରପିଟ କଲେ ମୋ ସହିତ। ତାପରେ ସେ ଘରେ ତାଙ୍କ ରୁମ୍କୁ ସେ ପଳେଇଲେ, ଆଉ ଆମେ ଶୋଇବାକୁ ପଳେଇଲୁ। ତାପରେ ରାତିରେ ଯେମିତି ଚିଲେଇଲେ 12:10 କି 12:20 ଟାଇମ୍ରେ ହେବ। ତାପରେ ମୁଁ କବାଟ ଭାଙ୍ଗିଲି, ପ୍ଲସ୍ ବଡ଼ ବାପା ଝିଅ ଯାଇକି ଡାକିଲା। ଡାକିଲା ପରେ ତାପରେ ସିଏ ପୁରା କାଠ ଭଳିଆ ହେଇକି ମରିଯାଇଛନ୍ତି।
ସେପଟେ ମଙ୍ଗଲୁକୁ ତାଙ୍କ ସ୍ତ୍ରୀ, ପୁଅ ଓ ଝିଅ ପିଟି ପିଟି ମାରିଦେବା ପରେ କିରୋସିନି ଢାଳି ପୋଡ଼ିଦେବା ପରେ ଏହାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି ବୋଲି ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହେଉଛି। ତେଣୁ ଘଟଣାସ୍ଥଳରେ ଔପଦା ଥାନା ଆଇଆଇସି ସୁଜାତା ଖମାରୀ ଓ ଏଏସ୍ଆଇ ନଗେନ ଦାସ ସଦଳବଳେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆକ୍ଚୁଆଲି ମ୍ୟାଡ଼ାମ୍, ତ ଏଇଟା ବର୍ଣ୍ଣିଂ କେସ୍ଟା, କିନ୍ତୁ ତାଙ୍କର ଟିକେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ଗାଁ ଲୋକ ଟିକେ ଡାଉଟ୍ କରୁଛନ୍ତି ତ, କିନ୍ତୁ ଫାଇନାଲ୍ କିଛି ପହଞ୍ଚି ପାରୁନି। ଗାଁ ଲୋକ ଟିକେ ଡାଉଟ୍ କରୁଛନ୍ତି। ଆଉ ଡେଡ଼୍ ବଡ଼ି ତ ପୋଡ଼ି ଯାଇଛି, ତା ମୁହଁ ପୋର୍ସନରୁ ପେଟ ଛାତି ବୁଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।